ବେକାବୁ ହେଲାଣି ବନ ବିଭାଗ ଜଳକା। ଜଙ୍ଗଲ ନିଆଁରେ ଓଡ଼ିଶା 1 ନମ୍ବର। ଦିନକରେ 1387 ଜାଗାରେ ଲାଗିଲା ନିଆଁ। 5375 ସ୍ଥାନକୁ ମାଡ଼ିଗଲାଣି ନିଆଁ। ଶିମିଳିପାଳ ଅଭୟାରଣ୍ୟରେ 13ଟି ସ୍ଥାନ ଜଳୁଛି। ଖାଡ଼ା ଖାଡ଼ା ଶୁଖିଲା ମାଟି, ଗଛ ପତ୍ର, ତା ଉପରେ 44ରୁ 45 ଡିଗ୍ରୀ ସେଲସିୟସ୍ ତତଲା ହାୱା। ଭୟାନକ ମାତ୍ରାରେ ମାଡ଼ି ଚାଲିଛି ଜଙ୍ଗଲ ନିଆଁ। ସ୍ଥିତି ବେକାବୁ। ଜଙ୍ଗଲ ନିଆଁରେ ଓଡ଼ିଶା 1 ନମ୍ବର ସ୍ଥାନରେ ପହଞ୍ଚି ଯାଇଛି। ସପ୍ତାହ ଭିତରେ ଅଧିକ ଜଙ୍ଗଲ ଜଳିବା ରାଜ୍ୟ ତାଲିକାରେ ଶୀର୍ଷରେ ରହିଛି ଓଡ଼ିଶା। 3 ଦିନ ତଳେ ଏହା ତୃତୀୟ ସ୍ଥାନରେ ଥିବାବେଳେ ଆଜି ସିଧା 1 ନମ୍ବରରେ। ଏହାକୁ ରୋକିବାରେ ବନ ବିଭାଗ ଫେଲ୍ ମାରିଛି। ଏ ମାସ ତମାମ ପ୍ରଚଣ୍ଡ ତାତି ରହିବ। ଏଣୁ ଆଗକୁ ଜଙ୍ଗଲ ନିଆଁ ଆହୁରି ଚିନ୍ତା ବଢ଼ାଇବ। ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆ ଦେଇଥିବା ଉପଗ୍ରହ ତଥ୍ୟ ଅନୁସାରେ ରାଜ୍ୟର 5375 ସ୍ଥାନରେ ଜଙ୍ଗଲ ଜଳୁଛି। ଶିମିଳିପାଳ ଅଭୟାରଣ୍ୟଠୁ ଆରମ୍ଭ କରି କୋରାପୁଟ, କଳାହାଣ୍ଡି, କେନ୍ଦୁଝର, ସୁନ୍ଦରଗଡ଼, ଫୁଲବାଣୀ ସବୁ ଜିଲ୍ଲା ଜଙ୍ଗଲରେ ଉଦ୍ବେଗଜନକ ହାରରେ ବ୍ୟାପି ଚାଲିଛି ଜଙ୍ଗଲ ନିଆଁ। ଶନିବାର ଗୋଟିଏ ଦିନରେ 1387 ସ୍ଥାନରେ ନୂଆ ଜଙ୍ଗଲ ନିଆଁ ସୃଷ୍ଟି ହୋଇଛି। ଏଥିରୁ 127ଟି ସ୍ଥାନରେ ବଡ଼ ଧରଣର ନିଆଁ ଲାଗିଛି। ମୟୂରଭଞ୍ଜ ଜିଲ୍ଲା ବାରିପଦା ସର୍କଲର ବିଭିନ୍ନ ସ୍ଥାନରେ ଜଙ୍ଗଲ ଜୋରରେ ଜଳୁଛି। କାଲି ରାତିରୁ ଶିମିଳିପାଳ ଅଭୟାରଣ୍ୟର 13ଟି ସ୍ଥାନ ହୁତୁହୁତୁ ହୋଇ ଜଳୁଛି। ଏବେ ସୁଦ୍ଧା ଅଭୟାରଣ୍ୟରେ ନିଆଁ ନିୟନ୍ତ୍ରଣକୁ ଆସିପାରିନି। କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ସର୍କଲରେ ବଡ଼ ଧରଣର ନିଆଁ ଲାଗିଛି। ବ୍ରହ୍ମପୁର ଓ କୋରାପୁଟ ସର୍କଲର ଅନେକ ଜଙ୍ଗଲ ହୁତୁହୁତୁ ହୋଇ ଜଳୁଛି। କନ୍ଧମାଳ ଜିଲ୍ଲାର 30ରୁ ଅଧିକ ସ୍ଥାନରେ ଜଙ୍ଗଲ ଜୋରରେ ଜଳୁଛି। କନ୍ଧମାଳ ଜିଲ୍ଲା ବ୍ରହ୍ମପୁର ସର୍କଲର ଫୁଲବାଣୀ ରେଞ୍ଜ ମାଧପୁର, ଟିକାବାଲି, ସୁଡ଼ୁରୁକୁମ୍ପାରା, ରାଇକିଆ, ସିମନବାଡ଼ି, ରାଇକିଆ, କେ ନୂଆଗାଁ, ଉଲୁଣ୍ଡା, ବ୍ରାହ୍ମଣଗାଁ, ଫିରିଙ୍ଗିଆ, କୋଟଗଡ଼, ବାଲିଗୁଡ଼ା, ବେଲଘର ଏବଂ ତୁମୁଡ଼ିବନ୍ଧ ରେଞ୍ଜରେ ଜଙ୍ଗଲ ଜୋରରେ ଜଳୁଛି। ବଲାଙ୍ଗୀର ହରିଶଙ୍କର, କଳାହାଣ୍ଡିର ରାମପୁର, ରାୟଗଡ଼ାର ମୁନିଗୁଡ଼ା, କଳାହାଣ୍ଡିର ବେଲଘର, ନର୍ଲା, ମଦନପୁର, ରାମପୁର, କନ୍ଧମାଳର ବାଲିଗୁଡ଼ା, କନ୍ଧମାଳର ସିମନବାଡ଼ି ଓ ଅନୁଗୁଳର ହଣ୍ଡପା ଭଳି ସ୍ଥାନରେ ଜଙ୍ଗଲ ହୁତୁହୁତୁ ହୋଇ ଜଳୁଛି। କେବଳ ବର୍ଷା କୃପା କଲେ ହିଁ ଜଙ୍ଗଲ ନିଆଁ ରୋକି ହେବ। ଜଙ୍ଗଲ ନିଆଁ ମୁକାବିଲା କରିବା ପାଇଁ ବିଭାଗ ପାଖରେ ନା ଅଛି ଆଧୁନିକ ଅଗ୍ନି ନିର୍ବାପକ ସରଞ୍ଜାମ, ନା ଆବଶ୍ୟକ ତାଲିମପ୍ରାପ୍ତ କର୍ମଚାରୀ। ଏପଟେ ପାଣିପାଗ ପୂର୍ବାନୁମାନ କହୁଛି ଆଗକୁ କାଁ ଭାଁ କାଳବୈଶାଖୀ ବର୍ଷାର ସମ୍ଭାବନା ଅଛି, କିନ୍ତୁ ଏହାର ପ୍ରଭାବ ପଶ୍ଚିମ ଓଡ଼ିଶାରେ ରହିବ। ଦକ୍ଷିଣ କିମ୍ବା ଉତ୍ତର ଓଡ଼ିଶାରେ ବର୍ଷା ସମ୍ଭାବନା କମ୍। ଏଣୁ ଜଙ୍ଗଲ ନିଆଁ ଥମିବା ମୁସ୍କିଲ। ଗତ 7 ଦିନରେ ସର୍ବାଧିକ ଜଙ୍ଗଲ ନିଆଁ ଲାଗିବା ରାଜ୍ୟ ଭିତରେ ଓଡ଼ିଶା ତଳକୁ ଛତିଶଗଡ଼ ରହିଛି। ଏଠାରେ ପ୍ରାୟ 3000 ସ୍ଥାନରେ ଜଙ୍ଗଲ ଜଳୁଛି। ଆନ୍ଧ୍ରପ୍ରଦେଶ ତୃତୀୟ ସ୍ଥାନରେ ଥିବାବେଳେ ଏହା ତଳକୁ ଝାଡ଼ଖଣ୍ଡ ଏବଂ ଉତ୍ତରାଖଣ୍ଡ ରହିଛି। Bureau report, Prameya news 7 digital.